ବିଡ଼ମ୍ବନାର ବିଷୟ, ଆମ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମିଟିଂରେ କହିଥିଲେ ଯେ ଘରେ ବିଶୃଙ୍ଖଳା କାହିଁ ହେଉଛି, ପାରିବାରିକ ବିଶୃଙ୍ଖଳାର କାରଣ ହେଉଛି ମହିଳାମାନଙ୍କ ରିଲ୍ସ। ମହିଳାମାନେ ରିଲ୍ସ ବନାଉଛନ୍ତି ବୋଲି, ମହିଳାମାନେ ସୋସିଆଲ ମିଡ଼ିଆରେ ଟାଇମ୍ ଦେଉଛନ୍ତି ବୋଲି ଘରେ ପରିବାରରେ ବିଶୃଙ୍ଖଳା ହେଉଛି। ଇଏ ଗୋଟେ ପୁରୁଷତାନ୍ତ୍ରିକ ମାନସିକତା, ନାରୀ ବିରୋଧୀ ମାନସିକତା। ସିଏ ମହିଳା, କିନ୍ତୁ ମହିଳା ବିରୋଧୀ ମାନସିକତା ଭିତରେ ବା ସେଇ ଆଇଡ଼ିଓଲୋଜି ଭିତରେ ସେ କାମ କରୁଛନ୍ତି। ତେଣୁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। କେବଳ ସେତିକି ନୁହଁ, ଯେତେବେଳେ ତାଙ୍କ ଭଳିଆ ମହିଳା ଯେଉଁମାନେ ଏଇଭଳିଆ ପଦବୀରେ ଅଛନ୍ତି, ନୂଆପଡ଼ା ଇଲେକ୍ସନ କଥା ଆପଣ କହିଲେ, ସେଠି ବି ଶୁଣିଥିବେ ମ୍ୟାଡ଼ାମ କହିଲେ ଝିଅ ବାହା ହେଇଗଲା ପରେ ପର। ଏକ ତ ଝିଅମାନଙ୍କୁ ପର ଧନ ବୋଲି କୁହାଯାଏ, ଆମେ ଧନ ନୁହଁ, ଆମେ ମଣିଷ। ପର ବୋଲି କହିବା ପାଇଁ ଆପଣ କିଏ? ଯଦି ସେ କଥା ଠିକ୍, ତାହେଲେ ଆପଣ ବି ବିବାହିତ, ଆପଣ ବି ଘରେ ରହିବା ତା ମାନେ ଉଚିତ, ମୁଣ୍ଡରୁ ଓଢ଼ଣା ନ ଖସିବା ଉଚିତ ଆପଣଙ୍କ ଡେଫିନେସନ୍ ଅନୁସାରେ, ଗୋଟେ ସଂସ୍କାରୀ, ଗୋଟେ ଭଲ ଝିଅ ବା ଭଲ ବୋହୂର ଡେଫିନେସନ୍ ଯାହା ଆପଣ ଦେଉଛନ୍ତି। ତେଣୁ ଯେତେବେଳେ ଜଣେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଝିଅଟିଏ ବାହା ହେଇଗଲା ପରେ ବାପ ଘର ପାଇଁ ପର ହେଇଯାଏ, ମାମୁଁ ଘର ପାଇଁ ସାତ ପର ହେଇଯାଏ, ଏ ଷ୍ଟେଟମେଣ୍ଟ ହିଁ ଗୋଟେ ମେଲ୍ ଚୋଭିନିଜିମ୍ ବା ଯାହାକୁ ଆମେ ପ୍ୟାଟ୍ରିଆର୍କିର ଏକ୍ସଟ୍ରିମ୍ ଲେବୁଲରେ ଯିଏ ଥାଆନ୍ତି, ଏଇଭଳି ଷ୍ଟେଟମେଣ୍ଟ ସେମାନେ ଦେଇପାରନ୍ତି। ତେଣୁ ସେମାନେ କିଭଳି ସମାଜରେ ଆହୁରି ଅରାଜକତା ହେବ, ନିଶା ବ୍ୟବସାୟ ବଢ଼ିବ, ମଦ କାଉଣ୍ଟର ଆପଣ ମଝିରେ ଶୁଣିଥିବେ, କାଉଣ୍ଟର ନୂଆ ଖୋଲିବା ପାଇଁ କଥା କୁହାଯାଇଥିଲା, ଏଜୁକେସନ୍ କଷ୍ଟଲି କରିକି ଝିଅମାନଙ୍କୁ ଏଜୁକେସନରୁ ଆଉଟ୍ କରିବେ ଏବଂ ରାତି ଅଧରେ ଝିଅମାନେ ଯେଉଁ କାମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଥିଲା ଯେ କେମିତି ଆହୁରି ଅସୁରକ୍ଷିତ ଝିଅମାନେ ହେବେ, ଯେ ଘରୁ ଡରିକି ଆଉ ବାହାରିବେ ନାହିଁ। ଗୋପାଳପୁରଠୁ ଆରମ୍ଭ କରି ରାମଚଣ୍ଡୀ ପାଖରେ ଯେଉଁ ଗ୍ୟାଙ୍ଗରେପ୍ ହେଇଛି, ତାର ରେଜଲ୍ଟ କ'ଣ ଏବେ, ତାର ଷ୍ଟାଟସ୍ କ'ଣ ଏବେ ଅଛି, ବଳଙ୍ଗା କେସ୍ର କ'ଣ ହେଇଛି। ତେଣୁ ଏ ସବୁ କଥା ଭିତରେ ଏ ସବୁ ସମସ୍ୟାର ସମାଧାନ ପାଇଁ ମହିଳାମାନେ ନିଜର ଅଧିକାରକୁ ନେଇ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଉତ୍କଳ ମହିଳା ସମିତି ତାଙ୍କର ନେତୃତ୍ୱ ନେଉଛି, ସେମାନଙ୍କୁ ଏକଜୁଟ କରୁଛି ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ରହିବେ ଏବଂ ଖାସ କରି ତାଙ୍କର ଶିକ୍ଷା, ସୁରକ୍ଷା ଓ ସମ୍ମାନ ଏ କଥା କେମିତି ବ୍ୟବସ୍ଥା ଗ୍ୟାରେଣ୍ଟି କରିବ, ତା ପାଇଁ ଆଜିର ଏଇ ସମାବେଶ ସମ୍ମିଳନୀ, ଆଜିର ଏଇ ଆହ୍ୱାନ। ତେଣୁ ସମସ୍ତଙ୍କ ପାଖରେ ଅପିଲ ଯେ ମହିଳାମାନେ, ଝିଅମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନିଜ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଇଏ ପୁରୁଷ ବିରୁଦ୍ଧର ଲଢ଼େଇ ନୁହଁ, ଇଏ ହେଉଛି ସମାନତାର ଲଢ଼େଇ। ସମସ୍ତେ ମିଶିକି ଚଳିବା, ମିଶିକି ଏ ସମାଜରେ ରହିବା, ସମସ୍ତଙ୍କର ସମାନ ଅଧିକାର ରହିବ, ଯାହା ଆମ ସମ୍ବିଧାନ କହିଛି। ଏଇଥିପାଇଁ ଆମର ଏତିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।